ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। Two MLAs are being expelled from the Biju Janata Dal. The first is Sri Sudhanshu Remuna and the second is Sri Soumya Ranjan Patnaik, MLA, Khanpada. You'll be getting a detailed press release about this very shortly. Thank you.
ଆପଣ ଶୁଣୁଥିଲେ, ବିଜେଡିରୁ ବହିଷ୍କୃତ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସୌମ୍ୟଙ୍କ ସହିତ ବିଧାୟକ ସୁଧାଂଶୁ ପରିଡ଼ା ବି ବହିଷ୍କୃତ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ଏଡିଟର ଥବୀର ସାମଲ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଥବୀର, ଗତ କିଛି ଦିନ ଧରି ଆମେ ଦେଖିଲେ ବିଜେଡିରେ ସୌମ୍ୟ ଝଡ଼ ଦେଖିବାକୁ ମିଳିଲା, ସୌମ୍ୟଙ୍କୁ ବିଜେଡି ପକ୍ଷରୁ ନିଶାନା କରାଗଲା, ଚର୍ଚ୍ଚା ଆଲୋଚନା ଜାରି ରହିଲା, ରାଜନୈତିକ ବୟାନବାଜି ଜାରି ରହିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଗଣମାଧ୍ୟମକୁ ଘୋଷଣା କରିଛନ୍ତି ଏବଂ ଯୋଉଥିରେ କି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଏକ ବଡ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ, ଯୋଉଥିରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ଖଣ୍ଡପଡା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଉଭୟଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଯଦି ଆପଣ ଦେଖିବେ, ଯେଉଁ ପ୍ରେସ ରିଲିଜ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ କ୍ଷେତ୍ରରେ ଯଦି ଆପଣ ଦେଖିବେ, 2017-18ରୁ 2019-20 ଯେଉଁ କୃଷି ସମ୍ପର୍କିତ ଯାହା ଦୁର୍ନୀତି ଅଭିଯୋଗ ଆସିଥିଲା, ଯେଉଁ ଅଭିଯୋଗ କି 3 କୋଟି ଟଙ୍କାର ଅଭିଯୋଗ ଆସିଛି ତାଙ୍କ ନାଁରେ ଏବଂ ଭିଜିଲାନ୍ସ ମଧ୍ୟ ସେଥିରେ ତଦନ୍ତ କରୁଛି ସେଇ ମାମଲାର। ସେଥିରେ ଯାହା ଆଲିଗେସନ ଆସିଥିଲା ଯେ ସେ ସବସିଡି ଦୁର୍ନୀତି ବା ଯୋଉ କୃଷି ଏବଂ ତାଙ୍କ ଆନୁଷଙ୍ଗିକ ଦ୍ରବ୍ୟ ଯୋଗାଣ କ୍ଷେତ୍ରରେ ଯୋଉ ଦୁର୍ନୀତି ଆସିଥିଲା, ସେଥିରେ ତାଙ୍କ ଇନଭଲଭମେଣ୍ଟ ଅଛି। ତେଣୁ ଦୁର୍ନୀତି ଅଭିଯୋଗ ଆସିଲା ପରେ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି। ସେଇ ଆଧାରରେ ସୁଧାଂଶୁ ଶେଖର ପରିଡ଼ା, ଯିଏକି ରେମୁଣା ଏମଏଲଏ ଅଛନ୍ତି, ତାଙ୍କୁ ଦଳ ବହିଷ୍କାର କରିଛି। ଅନ୍ୟ ଏକ ଦିଗ ଯଦି ଆପଣ ଦେଖିବେ, ଯୋଉଥିରେ କି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଯଦି କୁହାଯାଏ, ତାହେଲେ ତାଙ୍କ ସମ୍ବାଦ ପତ୍ର, ଯୋଉଟା କି ସମ୍ବାଦରେ କମ୍ପାନୀ କର୍ମଚାରୀଙ୍କ ନାଁରେ ଯୋଉ ଋଣ ଉଠାଣ ଅଭିଯୋଗ ଆସିଥିଲା ଏବଂ ଯୋଉଥିରେ କି ଜାଲିଆତି ବୋଲି ଅଭିଯୋଗ ଆସିଥିଲା, ଯୋଉଥିରେ କି ବର୍ତ୍ତମାନ ଇଓଡବ୍ଲ୍ୟୁ ମଧ୍ୟ ତଦନ୍ତ କରୁଛି, ସେଇ ଆଧାରରେ 300 ଜଣ ଏମ୍ପ୍ଲୟି ଯେଉଁ ଆଲିଗେସନ ଆଣିଛନ୍ତି, ସେଥିରେ କୋଟି କୋଟି ଟଙ୍କାର ଅଭିଯୋଗ ଆସିଛି ଦୁର୍ନୀତି ସମ୍ପର୍କିତ, ସେଇ ଆଧାରରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଛି। ବଡ କଥା ହେଉଛି, ଗତ କିଛି ଦିନ ଯଦି ରାଜନୈତିକ ଦୃଷ୍ଟିପଟକୁ ଯଦି ଦେଖାଯାଏ, ତାହେଲେ ଦୁଇ ଜଣ ବିଧାୟକଙ୍କୁ ଏକକାଳୀନ ଗୋଟିଏ ଦିନରେ ଦଳରୁ ବହିଷ୍କାର କରିବା ବିଜେଡି ଇତିହାସରେ ଏଇଟା ପ୍ରଥମ ଘଟଣା। ଏବଂ ଉଭୟ ବିଧାୟକଙ୍କ କାରଣ ଯଦି କୁହାଯାଏ, ଦୁର୍ନୀତି ଅଭିଯୋଗ ଆଣିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବିଶେଷ କରି ଯଦି ଆପଣ ଗତ କିଛି ଦିନ ଯଦି ଦେଖିବା, ତାହେଲେ ସୌମ୍ୟ ପଟ୍ଟନାୟକ ଏବଂ ବିଜେଡି ଭିତରେ ଗୋଟେ ବାଗଯୁଦ୍ଧ ଆରମ୍ଭ ହୋଇଛି, ବୟାନବାଜି ଆରମ୍ଭ ହୋଇଛି ଏବଂ ବୟାନବାଜି ଦଳ ସମ୍ପର୍କିତ, ସରକାର ସମ୍ପର୍କିତ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଅଭିଯୋଗ ଆଣିଥିଲେ ଏବଂ ପ୍ରସଙ୍ଗ ଉଠାଇଥିଲେ। ଏହି ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଦଳ ସମ୍ପର୍କିତ କୌଣସି କାରଣ ଦିଆଯାଇ ନାହିଁ ବିଜୁ ଜନତା ଦଳ ପକ୍ଷରୁ। କେବଳ ଦୁର୍ନୀତିର ଅଭିଯୋଗ ଏବଂ ଦୁର୍ନୀତିର ଖୋଳତାଡ଼ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଯାହା ପ୍ରେସ ରିଲିଜରେ ଉଲ୍ଲେଖ ରହିଛି। ତେବେ ଯାହା ବି ହଉ, ଯଦି ଆପଣ ଦେଖିବେ, ବିଜେଡି ଇତିହାସରେ ଏକ ବଡ ଆକ୍ସନ ଏଟା କହିଲେ ଭୁଲ ହବନି। ଏକକାଳୀନ ଗୋଟିଏ ଦିନରେ ଏକା ସମୟରେ ଦୁଇ ଦୁଇଟି ସିଟିଂ ଏମଏଲଏ କୁ ଦଳରୁ ବିଦା କରିବା ବିଜେଡିର ରାଜନୈତିକ ଇତିହାସରେ ଏହା ପ୍ରଥମ ଘଟଣା।
ବିଲକୁଲ, ଆପଣ ଯୋଉ କଥା କହିଲେ ଯେ ଦୁଇ ଜଣ ବିଧାୟକକୁ ଏକା ସାଙ୍ଗରେ ଯୋଉଭଳି ଭାବରେ ଦଳରୁ ବହିଷ୍କାର କରିବା, ଇଏ ବିଜେଡି ଇତିହାସରେ ପ୍ରଥମ ଘଟଣା ଆମେ କହିପାରିବା। ଥବୀର, ବିଜେଡି ଏବଂ ସୌମ୍ୟଙ୍କ ଭିତରେ ଯୋଉଭଳି ଭାବରେ ତିକ୍ତତା ବଢି ଚାଲିଥିଲା ଗତ କିଛି ଦିନ ଧରି, ସୌମ୍ୟଙ୍କ ସପକ୍ଷରେ ଆପଣ ଜାଣିଛନ୍ତି ବିଜେପି ଏବଂ କଂଗ୍ରେସ ବାହାରିଥିଲେ, କିନ୍ତୁ କିଛି କାମ ଦେଲାନି, କାହାରି ସପୋର୍ଟ କାମ ଦେଲାନି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଆଗରେ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯାହା କିଛି ସମୟ ପୂର୍ବରୁ ଚର୍ଚ୍ଚା ହଉଥିଲା, ଯେହେତୁ ବିଧାନସଭା ସେସନ ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ କୌଣସି ଆକ୍ସନ ହୁଏତ ହୋଇପାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କ୍ଷେତ୍ରରେ ବୋଲି ଆଲୋଚନା ଚାଲିଥିଲା ରାଜନୈତିକ ମହଲରେ ଏବଂ ପାୱାର କରିଡରରେ। କିନ୍ତୁ ହଠାତ୍ ଯଦି ଆପଣ ଦେଖିବେ, ଦୁଇ ଦୁଇ ଜଣ ବିଧାୟକଙ୍କୁ ବିଦା କରିବା ଦଳରୁ ଏବଂ ତାର କାରଣ ମଧ୍ୟ ଦୁର୍ନୀତି ଏବଂ ଦୁର୍ନୀତିରେ ଜଡିତ ଦର୍ଶାଇ ପ୍ରେସ ରିଲିଜ ଜାରି କରିବା ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ ଆସିଛି ଏବଂ ଗୋଟେ ବଡ ଘଟଣା ସାମ୍ନାକୁ ଆସିଛି କହିଲେ ଭୁଲ ହବନି।
ଏବଂ ଯାହା ଆପଣ କହୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବିଜେଡି ମଧ୍ୟରେ ଯେଉଁ ଲଢେଇ ଚାଲିଛି, ପୂର୍ବରୁ ଯଦି ଆପଣ ଦେଖିବେ, ସୌମ୍ୟ ପଟ୍ଟନାୟକ ନିଜ ସମ୍ବାଦ ପେପର ଖବରକାଗଜରେ ଆଲେଖ୍ୟ ଲେଖିଥିଲେ, ଯାହାକୁ ଚର୍ଚ୍ଚାକୁ ଆସିଥିଲେ ଏବଂ ବିବାଦ ଘେରକୁ ମଧ୍ୟ ଆସିଥିଲେ। ବିଜୁ ଜନତା ଦଳର ମନ୍ତ୍ରୀ ଏବଂ ସାଂସଦ ମାନେ ମଧ୍ୟ ତାଙ୍କୁ କାଉଣ୍ଟର କରିଥିଲେ। ଏହି ବୟାନବାଜି ହୁଏତ ଆଗକୁ ଦଳ ଏବଂ ବ୍ୟକ୍ତି କେନ୍ଦ୍ରିକ ହୋଇ ଲଢେଇ ଜାରି ରହିବ ବୋଲି ଯୋଉ ସମ୍ଭାବନା ସୃଷ୍ଟି ହେଉଥିଲା, କିନ୍ତୁ ଆଜି ବିଜୁ ଜନତା ଦଳ ପକ୍ଷରୁ ଯେଉଁ ରିଲିଜ ଦିଆଯାଇଛି, ସେଥିରେ ବିଜୁ ଜନତା ଦଳ ସମ୍ପର୍କିତ କାରଣ ବା ଦଳ ବିରୋଧୀ, ସରକାର ବିରୋଧୀ ତାହା ଉଲ୍ଲେଖ କରାଯାଇ ନାହିଁ। ବରଂ ଯଦି ଆପଣ ଦେଖିବେ, ରିଲିଜରେ ଲେଖା ହେଇଛି ଯେ ଇଓଡବ୍ଲ୍ୟୁ ଅନୁସନ୍ଧାନ କରୁଛି, ତଦନ୍ତ କରୁଛି ଏବଂ ଗୋଟେ ମାମଲା ରୁଜୁ ହେଇଛି, ଯୋଉଥିରେ କି 506, 467, 468 ଏଭଳି 120B IPC ର ଧାରା ଲାଗୁ ହେଇଛି ଏବଂ ଯୋଉଥିରେ କି ଏକ ସିରିୟସ ଆଲିଗେସନ ଆସିଛି ଯେ ଋଣ ଠକେଇ ବା କର୍ମଚାରୀଙ୍କ ନାଁରେ ଋଣ ଠକେଇର ଅଭିଯୋଗ, ଯୋଉଥିରେ କି 300 ଜଣ ଏମ୍ପ୍ଲୟି ଏଥିରେ ପ୍ରଭାବିତ ହୋଇଥିବାରୁ ସେଇ ଆଧାରରେ ଦୁର୍ନୀତିର ଅଭିଯୋଗ ଆଣି ବିଜୁ ଜନତା ଦଳ ତାଙ୍କ ଉପରେ ଆକ୍ସନ ନେଇଛି। ଏବଂ ସୁଧାଂଶୁ ଶେଖର ପରିଡ଼ାଙ୍କ କଥା ଯଦି ଆପଣ କହିବେ, ରେମୁଣାର ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି, ତାଙ୍କ ନାଁରେ ସିରିୟସ ଆଲିଗେସନ ଆସିଥିଲା କୋଉଠି ନା କୃଷି ଏବଂ ଯୋଉ ସବସିଡି ସମ୍ପର୍କିତ ଦୁର୍ନୀତି, ଯୋଉଥିରେ 3 କୋଟି ଟଙ୍କାର ତାଙ୍କ ନାଁରେ ଆଲିଗେସନ ଆସିଛି, ଯୋଉଥିରେ 2017-18 ଆର୍ଥିକ ବର୍ଷରୁ 2019-20 ଆର୍ଥିକ ବର୍ଷ ମଧ୍ୟରେ ଏଇ ଦୁର୍ନୀତି ହୋଇଛି, ଯୋଉଥିରେ କି ଭିଜିଲାନ୍ସ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି ଏବଂ ସିଏ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଅଭିଯୋଗ ଆଧାରରେ ତାଙ୍କ ନାଁରେ ମାମଲା ଚାଲିଛି। ତେଣୁ ରାଜନୈତିକ ଦୃଷ୍ଟିପଟରୁ ଏଇଥିପାଇଁ ଗୁରୁତ୍ୱ ରଖୁଛି, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ତା ପୂର୍ବରୁ ବିଜୁ ଜନତା ଦଳର 2 ଜଣ ସିଟିଂ ଏମଏଲଏ କୁ ବାହାର କରିବା, ହଁ, ଏବଂ ତାଙ୍କ ଉପରେ ଆକ୍ସନ ନବା ଏବଂ ଦଳର ଯଦି ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି କହିଲେ ଭୁଲ ହବନି। ଏଇ ଦୃଷ୍ଟିରୁ ଆମେ
ବିଲକୁଲ, ଦଳର ଅନ୍ୟମାନଙ୍କ ପାଇଁ ସତର୍କ ଘଣ୍ଟି ଆମେ କହିପାରିବା। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଏ ଯୋଉ କଡ଼ା ନିଷ୍ପତ୍ତିକୁ ନିହାତି ଭାବରେ ଆମେ କହିପାରିବା, ଆଗକୁ ଯେହେତୁ ନିର୍ବାଚନ ରହିଛି, ତେଣୁ ଦଳର ଅନ୍ୟ କର୍ମୀ ବା ନେତାମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ଥବିର, ପୁଣି ଫେରୁଛି ଆପଣଙ୍କ ପାଖକୁ। ଅଜେଶ ମଲ୍ଲିକ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ମଧ୍ୟ ଯୋଡ଼ି ହେଉଛନ୍ତି। ଅଜେଶ, ବିଜେଡିରୁ ବହିଷ୍କୃତ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତା ସହିତ ସୁଧାଂଶୁ ପରିଡ଼ା। ଆମେ କହିପାରିବା ଦୁଇ ଦୁଇ ଜଣ ବିଧାୟକକୁ ଦଳରୁ ଏକା ସଙ୍ଗେ ବହିଷ୍କାର କରିବା ବିଜେଡି ଇତିହାସରେ ଇଏ ହେଉଛି ପ୍ରଥମ ଘଟଣା।
ଦଳରୁ ବହିଷ୍କାର।
ଦେଖନ୍ତୁ, ଦୁଇ ଜଣ ବିଧାୟକଙ୍କୁ ଏକ୍ସପେଲ କରାଯାଇଛି, ଅର୍ଥାତ୍ ଦଳରୁ ବହିଷ୍କାର କରାଯାଇଛି। ସେ ହେଉଛନ୍ତି ସୁଧାଂଶୁ ପରିଡ଼ା, ସୁଧାଂଶୁ ଶେଖର ପରିଡ଼ା ଯିଏ ରହିଛନ୍ତି ରେମୁଣା ବିଧାୟକ ଏବଂ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ଏ ବିଜେଡି ଇତିହାସର ଏଟା ପ୍ରଥମ ଘଟଣା ବୋଲି କୁହାଯାଉଛି ଯେ ଗୋଟିଏ ଦିନରେ ଦୁଇ ଦୁଇ ଜଣ ବିଧାୟକଙ୍କୁ, ସିଟିଂ ଏମଏଲଏକୁ ଏକ୍ସପେଲ କରାଯାଉଛି ଦଳରୁ, ତା ପୁଣି ଆଣ୍ଟି ପିପୁଲ ଆକ୍ଟିଭିଟିଜ୍। ଦେଖିବା, ଯୋଉ ପ୍ରେସ୍ ରିଲିଜରେ ମଧ୍ୟ କୁହାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କଲେ କି ଯୋଉ ଦୁଇ ଜଣଙ୍କୁ ଆଜି ଏକ୍ସପେଲ କରାଯାଇଛି, ସେମାନେ ଆଣ୍ଟି ପିପୁଲ ଆକ୍ଟିଭିଟିଜ୍ ପାଇଁ ସେମାନଙ୍କୁ ବହିଷ୍କାର କରାଯାଇଛି ଦଳରୁ। ଏବଂ କ'ଣ ଅଭିଯୋଗ ରହିଛି ସେମାନଙ୍କ ନାମରେ ଯେ ସୁଧାଂଶୁ ଶେଖର ପରିଡ଼ା ଯିଏ ରହିଛନ୍ତି ରେମୁଣା ବିଧାୟକ, ତାଙ୍କ ନାମରେ ରହିଛି ଯେ ସବସିଡି, ଫାର୍ମର ମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯୋଉ ସବସିଡି ଅର୍ଥ ଆସୁଛି ତାର ଅପବ୍ୟବହାର କରାଯାଇଛି। 2018ରୁ 17ରୁ 18 ଏବଂ 19ରୁ 20 ଏହି ସମୟ ମଧ୍ୟରେ ପ୍ରାୟ 3 କୋଟି ଟଙ୍କାର ମିସ୍ ଆପ୍ରୋପ୍ରିଏସନ ହୋଇଛି ବୋଲି ମଧ୍ୟ ଅଭିଯୋଗ ଆସିଛି ଏବଂ ଲୋକାୟୁକ୍ତର କେସ୍ ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ମଧ୍ୟ ଏହାର ତଦନ୍ତ କରୁଛି। ତାକୁ ଭିତ୍ତି କରି ହିଁ ଆକ୍ସନ ନିଆଯାଇଛି, ଯେହେତୁ ଆଣ୍ଟି ପିପୁଲ ଆକ୍ଟିଭିଟିଜ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଆଉ ବଡ଼ କଥା ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ତାଙ୍କ ନାମରେ ଇଓଡବ୍ଲ୍ୟୁରେ ମଧ୍ୟ କେସ୍ ହୋଇଛି ଏବଂ ଯୋଉ ଋଣ ଜାଲିଆତି କଥା କୁହାଯାଉଛି ଯେ ତାଙ୍କ ଏମ୍ପ୍ଲୟିଙ୍କ ନାଁରେ, ସମ୍ବାଦରେ ଏମ୍ପ୍ଲୟିଙ୍କ ନାଁରେ ଋଣ ଉଠାଯାଇଛି, ପ୍ରାୟ 300ରୁ ଅଧିକ ଲୋକଙ୍କ ନାଁରେ ଏଭଳି ଜାଲିଆତି ହୋଇଥିବା ଅଭିଯୋଗ ଆସିଛି, ସେଥିପାଇଁ ହିଁ ତାଙ୍କୁ ଦଳରୁ ଏକ୍ସପେଲ ମଧ୍ୟ କରାଯାଇଛି। ଇଏ ଥିଲା ଅଭିଯୋଗ। ତେଣୁ କେଉଁଠି ନା କେଉଁଠି ଗୋଟେ ସବୁଠୁ ବଡ଼ କଥା ହେଉଛି ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଉପରେ ଆଗକୁ କ'ଣ ଆକ୍ସନ ହେବ ତାକୁ ନେଇ ଚର୍ଚ୍ଚା ହେଉଥିଲା। ଯେବେ ତାଙ୍କୁ ଉପସଭାପତି ପଦରୁ ତାଙ୍କୁ ଦେଖିବେ ବିଦା କରାଗଲା, ନିଜେ ସୁପ୍ରିମୋଙ୍କ ଦସ୍ତଖତ ଥିବା ଯୋଉ ଆସିଲା ରିଲିଜ ଆସିଲା ଯେ ସୌମ୍ୟ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ବାଦ ଦିଆଯାଇଛି ବିଜେଡିରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଏହାକୁ ନେଇ ଏକ ପ୍ରକାର ଗୋଟେ କମ୍ପି ତୋଫାନ ଆରମ୍ଭ ହୋଇଥିଲା। ସିଧାସଳଖ ମଧ୍ୟ ସେ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ ଏ ଦସ୍ତଖତ ମୁଖ୍ୟମନ୍ତ୍ରୀଙ୍କର ନା ନାହିଁ। ଅନ୍ୟପଟେ ଦେଖିବେ ଆକୁ ନେଇ ମଧ୍ୟ ସେ ସିଧାସଳଖ କହିଥିଲେ କି ଉପସଭାପତିଙ୍କର ଦଳର କୌଣସି କାମ ନାହିଁ, ଇଏ କେବଳ ଅଳଙ୍କୃତ ପଦବୀ ବୋଲି ମଧ୍ୟ କହିଥିଲେ। ଆକୁ ନେଇ ଦେଖିବେ ଗୋଟେ ପ୍ରକାର ବାଦ ବିବାଦ ମଧ୍ୟ ଆରମ୍ଭ ହୋଇଥିଲା। ବିଜେଡି ମଧ୍ୟ ସିଧାସଳଖ ମଧ୍ୟ ଚେତାବନୀ ଦେଇଥିଲା ଯେ ତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ଆଉ ଆସ୍ଥା ରଖିନାହାନ୍ତି, ସେ ଦଳ ଛାଡ଼ନ୍ତୁ, ଦଳ ଛାଡ଼ିକି ବାହାର କଥା କୁହନ୍ତୁ, ନହେଲେ ଦଳରୁ ଇସ୍ତଫା ଦିଅନ୍ତୁ। ଏଭଳି ରୋକଠୋକ ମଧ୍ୟ ଶୁଣାଇ ଦେଇଥିଲା ବିଜେଡି। ବିଜେଡିର ତିନି ଜଣ ଦେଖିବେ ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର, ଅମର ପଟ୍ଟନାୟକ ଏବଂ ଦେଖି ମୁଖପାତ୍ର ଲେନିନ ମହାନ୍ତି ସିଧାସଳଖ ମଧ୍ୟ ଚେତେଇ ଦେଇଥିଲେ କି ଦଳରୁ ବାହାରି ଯାଆନ୍ତୁ ସୌମ୍ୟ ପଟ୍ଟନାୟକ, ବାହାରେ ଯାଇକି ଯାହା କହିବା କଥା କୁହନ୍ତୁ। ତେଣୁ ଏଠି ଗୋଟେ ସୂଚନା ଆସୁଥିଲା, ଏଠି ଗୋଟେ ସଂକେତ ମିଳୁଥିଲା ଯେ ଆଗକୁ ବିଜେଡି ତାଙ୍କ ଉପରେ ଗୋଟେ ବଡ ଆକ୍ସନ ନେଇପାରେ, ହୁଏତ ଆଉ ତାଙ୍କ ଉପରେ ଦଳର ଆସ୍ଥା ନାହିଁ, ଦଳର ସୁପ୍ରିମୋଙ୍କ ଆସ୍ଥା ନାହିଁ। ତେବେ ଅପେକ୍ଷା ଥିଲା କେବେ ସେ ଆକ୍ସନ ହେବ ନା ସୌମ୍ୟ ପଟ୍ଟନାୟକ ନିଜ ଆଡୁ କିଛି ମଧ୍ୟ ସେ କିଛି ପଦକ୍ଷେପ ମଧ୍ୟ ନେବେ। ଏଇ ଚର୍ଚ୍ଚା ଭିତରେ ଯେତେବେଳେ ଦେଖିବେ ଆସନ୍ତାକାଲିଠୁ ବିଧାନସଭା ଆରମ୍ଭ ହେଉଛି, ତା ପୂର୍ବରୁ ଗୋଟେ ବଡ ଆକ୍ସନ ସୌମ୍ୟ ପଟ୍ଟନାୟକ ଏବଂ ସୁଧାଂଶୁ ପରିଡ଼ାଙ୍କ ବିରୁଦ୍ଧରେ ସୌମ୍ୟ ପଟ୍ଟନାୟକଙ୍କୁ ଦଳରୁ ମଧ୍ୟ ବାହାର କରାଯାଇଛି। ଅର୍ଥାତ୍ ଯୋଉ ଆସନ୍ତାକାଲି ଯେତେବେଳେ ବିଧାନସଭାରେ ଦେଖିବେ ହୁଏତ ବସିବେ, ସେ ବର୍ତ୍ତମାନ ଦଳର ବିଧାୟକ ଆଉ ନଥିବେ, ଦଳରୁ ତାଙ୍କୁ ଦେଖିବେ ବହିଷ୍କାର ମଧ୍ୟ କରାଯାଇଛି। ତେଣୁ ଦେଖିବେ ବିଗତ କିଛି ଦିନ ହେବ ଯେତେବେଳେ ସୌମ୍ୟ ପଟ୍ଟନାୟକଙ୍କ ସ୍ତମ୍ଭକୁ ନେଇ ଏକ ପ୍ରକାର ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଥିଲା, ଲଗାତାର ଭାବେ ତାଙ୍କ ସମ୍ପାଦକୀୟ ଆସିଥିଲା, ଯାହାକି ହୁଏତ ସରକାରଙ୍କୁ ଗୋଟେ ଅଡୁଆରେ ପକାଇଥିଲା ବୋଲି କୁହାଯାଉଛି ଯେ ସରକାର ଏବଂ ବିଜେଡିକୁ ମଧ୍ୟ ଅଡୁଆରେ ପକାଇଥିଲା। ଦଳ ଲଗାତାର ଭାବେ କହି ଆସିଲା କି ଏ ଦଳ ବିରୋଧୀ, ସୌମ୍ୟ ପଟ୍ଟନାୟକ ଦଳରେ ଥାଇ ଦଳ ବିରୋଧୀ କାମ କରୁଛନ୍ତି, ଦଳର ବିଶୃଙ୍ଖଳା ଅନୁଶାସନକୁ ଭାଙ୍ଗୁଛନ୍ତି, ତେଣୁ ସେ ଦଳରୁ ବାହାରି ଯାଆନ୍ତୁ, ବାହାରିକି ଯାହା କହିବା କଥା କୁହନ୍ତୁ, ତାଙ୍କ ସମ୍ପାଦକୀୟ ଲେଖନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ସୌମ୍ୟ ପଟ୍ଟନାୟକ ମଧ୍ୟ କାଉଣ୍ଟର ଆଟାକ୍ ମଧ୍ୟ କରିଥିଲେ ଯେ ଦଳର ଭଲ ପାଇଁ ସେ କହୁଛନ୍ତି। ଇଏ ଥିଲା ଘଟଣାକ୍ରମ ଯେ ବିଜେଡି ଏବଂ ସୌମ୍ୟ ପଟ୍ଟନାୟକଙ୍କ ଭିତରେ ଏକ ପ୍ରକାର ବିଗତ କିଛି ଦିନ ହେବ ଏକ ପ୍ରକାର ବାକ୍ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ସମ୍ପାଦକୀୟ ଲେଖା ଏବଂ ବିଜେଡି ମଧ୍ୟରେ ଏକ ପ୍ରକାର ଗୋଟେ ତମ୍ବି ତୋଫାନ ଦେଖିବାକୁ ମିଳିଥିଲା, ଯାହାକି ଗୋଟେ ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। ରାଜନୈତିକ ସମୀକ୍ଷକ ମହଲରେ ଚର୍ଚ୍ଚା ହେଉଥିଲା କି ହୁଏତ ସାଧାରଣ ନିର୍ବାଚନ ପୂର୍ବରୁ ସୌମ୍ୟଙ୍କ ଉପରେ ବିଜେଡି କିଛି ଆକ୍ସନ ନେଇପାରେ, କାରଣ ଏହି ଘଟଣା ପାଇଁ ବିଜେଡି ହୁଏତ ଗୋଟେ ବଡ଼ କ୍ଷତି ସହିବାକୁ ଯାଉଛି। ଏହି ଚର୍ଚ୍ଚା ଭିତରେ ଚର୍ଚ୍ଚା ତର୍ଜମା କରିବା ପରେ ହୁଏତ ଆଜି ଦେଖିବେ ତାଙ୍କ ଉପରେ ଗୋଟେ ବଡ଼ ଆକ୍ସନ ହୋଇଛି। ଗୋଟେ ଦିନରେ ଦୁଇ ଦୁଇ ଜଣ ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଉଛି, କିନ୍ତୁ ନଜର ରହିଛି ସମସ୍ତଙ୍କର ଯେ ସୌମ୍ୟ ପଟ୍ଟନାୟକଙ୍କ ଉପରେ ଆକ୍ସନ ଉପରେ ଦଳରେ ତାଙ୍କୁ ବହିଷ୍କାର କରାଯାଇଛି। କାରଣ ଦେଖିବେ ବିଗତ ସେ ନା ଦଳ ଉପରେ ସୌମ୍ୟ ପଟ୍ଟନାୟକ ଖୁସି ଥିଲେ ନା ଦଳ ତାଙ୍କ ଉପରେ ଖୁସି ଥିଲା। ଏକ ପ୍ରକାର ଦୁଇ ବିଜେଡି ଏବଂ ସୌମ୍ୟ ପଟ୍ଟନାୟକ ଭିତରେ ତିକ୍ତତା ବଢୁଥିଲା, ଦୂରତା ମଧ୍ୟ ବଢୁଥିଲା। ହୁଏତ ସମସ୍ତଙ୍କ ନଜର ଥିଲା ଆକ୍ସନ କଣ, ଯେ କେବଳ ଉପସଭାପତି ବାଦ ବିଜେଡି ଚୁପ୍ ବସିବ ନା ଆଉ କିଛି ବଡ ଆକ୍ସନ ନେବ।
ବିଲକୁଲ ସମସ୍ତଙ୍କର ନଜର ଥିଲା ଆକ୍ସନ କଣ ହେବ। ଦଳ ଉପରେ ମଧ୍ୟ ସୌମ୍ୟରଞ୍ଜନ ଖୁସି ନଥିଲେ କି ଦଳ ତାଙ୍କ ଉପରେ ଖୁସି ନଥିଲା। କିଛି ଦିନ ହେଲା ଯେଉଁଭଳି ଭାବରେ ବିବାଦ ଘେରରେ ଥିଲେ ସୌମ୍ୟରଞ୍ଜନ, ନିଜ ଖବରକାଗଜରେ ଯୋଉ ବିବାଦୀୟ ସମ୍ପାଦକୀୟ ଲେଖିଥିଲେ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ତର୍କ ବିତର୍କ ଜାରି ରହିଥିଲା। ରାଜ୍ୟ ଶାସନ ପ୍ରକ୍ରିୟାକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ସୌମ୍ୟଙ୍କ ବିବାଦୀୟ ସମ୍ପାଦକକୁ ନେଇ ଝଡ଼ ଉଠିଥିଲା ଏବଂ ଆଜି ନିଷ୍ପତ୍ତି ନିଆଯାଇଛି, ମୁଖ୍ୟମନ୍ତ୍ରୀ ଦଳରୁ ବହିଷ୍କାର କରିଛନ୍ତି। ଅଜେଶ, ପରବର୍ତ୍ତୀ ସମୟରେ ଫେରୁଛୁ, ବୁଲେଟିନରେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍।